ଆଜି ଭାରତୀୟ ଚିକିତ୍ସକ ସଂଘର ପ୍ରାଚୀ ଶାଖା, ସେଇ ପ୍ରାଚୀ ଶାଖାରେ ଏକ କାର୍ଯ୍ୟକ୍ରମ ଆଜି ଥିଲା, ଯେଉଁଥିରେ କି ରାଜ୍ୟର ଓଡ଼ିଶା ରାଜ୍ୟ ଶାଖାର ସଭାପତି ଡାକ୍ତର ମହାନ୍ତି ଯୋଗ ଦେଇଛନ୍ତି ଏବଂ ସେ ହେଉଛନ୍ତି ରାଉରକେଲାର ଜଣେ ବିଶିଷ୍ଟ ପ୍ରସୂତି ବିଭାଗର ଡାକ୍ତର ଏବଂ ଆଇଜିଏଚ୍ରେ କାର୍ଯ୍ୟ କରୁଛନ୍ତି। ତେଣୁ ସେ ଯୋଗ ଦେଇଛନ୍ତି ଏବଂ ପ୍ରାଚୀ ଶାଖାର ଯେଉଁ ସଭାପତି ଡାକ୍ତର ଅଧିରାଜ ପରିଡ଼ା ଓ ସମ୍ପାଦକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଏବଂ ସହ ଉପସଭାପତି ଡାକ୍ତର ବୃଷକେତୁ ମହାନ୍ତି ଏ ଅଞ୍ଚଳ ଜଣେ ଭଲ ଚିକିତ୍ସକ ଏବଂ ଅଞ୍ଚଳ ପାଇଁ ସେବା କରୁଛନ୍ତି। ତେଣୁ ଆଶା କରିବା ଯେ ପ୍ରାଚୀ ଶାଖା, ଓଡ଼ିଶା ଭାରତୀୟ ଚିକିତ୍ସକ ସଂଘର ଏବଂ ଓଡ଼ିଶା ଶାଖାର ପ୍ରାଚୀ ଶାଖା ଯେଉଁ ଲକ୍ଷ୍ୟ ରଖି, ଯେଉଁ ଉଦ୍ଦେଶ୍ୟ ରଖି ଗଠନ କରାଯାଇଛି, ସେ ଉଦ୍ଦେଶ୍ୟ ସମସ୍ତ ଡାକ୍ତର ଯେମିତି ପାଳନ କରିବେ ଏବଂ ୟାକୁ ଏକ ଭଲ ଶାଖାରେ ପରିଣତ କରିବେ, ଭଲ ଡାକ୍ତର ଏ ଅଞ୍ଚଳରେ ଲୋକମାନଙ୍କ ସେବା କରିବେ, ଏ ଆଶା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ସଭାରୁ ବିଦାୟ ନେଉଛି। ତେଣୁ ଆପଣଙ୍କୁ ଧନ୍ୟବାଦ। ଆପଣ ଏ ବାର୍ତ୍ତା ସବୁଆଡ଼େ ଦିଅନ୍ତୁ।
ଡକ୍ଟର ରଜତ କୁମାର ରାୟ, ମୁଁ ରାଜ୍ୟ IMA ଶାଖାର ସଭାପତି ମୁଁ।
ସାର୍, ଆଜି ଚିତ୍ତରଞ୍ଜନ ସେବା ସଦନ ପରିସରରେ ଆପଣଙ୍କ ସଂଘ ପକ୍ଷରୁ ଗୋଟେ ବୈଠକ ହୋଇଥିଲା। ଖୁସିର କଥା, ଆପଣ ଏକତ୍ରିତ ହେବେ, ଗ୍ରାମାଞ୍ଚଳ ଗରିବ ହେଉ ବା ଯେକୌଣସି ରୋଗୀମାନଙ୍କୁ ସେବା ଯୋଗାଇବେ, ଏଇଟା ବଢ଼ିଆ ପଦକ୍ଷେପ ନେଇଛନ୍ତି। ଯେ ଆଜି ବୈଠକରେ ସ୍ୱତନ୍ତ୍ର ଆଲୋଚନା କ'ଣ ହେଇଥିଲା?
ସେଇଟା ଆମର ମେନ୍ ଆଲୋଚନା ଥିଲା, ଆମ ଡାକ୍ତରମାନେ କେମିତି ରୋଗୀମାନଙ୍କ ସେବା ଟିକେ ଇମ୍ପ୍ରୁଭମେଣ୍ଟ ହେବ, ପ୍ଲସ୍ ଡାକ୍ତରମାନେ ନିଜେ କେମିତି ମିଶିକି ରହିବେ, ସେଇଟା ମେନ୍ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା।
କେଉଁ କେଉଁମାନେ ଜଏନ୍ କରିଥିଲେ, ବିଷୟବସ୍ତୁ କ'ଣ ଥିଲା? ଗ୍ରାମାଞ୍ଚଳରେ ବହୁତ ଗରିବ ଲୋକ ଅଛନ୍ତି, କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ? ଗୋଟେ ଘରୋଇ ଶିକ୍ଷା, ଘରୋଇ ଯେତେବେଳେ ଡାକ୍ତର ସେବା ଯୋଗାଉଛନ୍ତି ଆପଣମାନେ, କ'ଣ ସେମିତି କେମିତି ଆଲୋଚନା ହେଇଥିଲା?
ଆମର ସଭାରେ ଯୋଗ ଦେଇଥିଲେ ଆମର ଏଇ ଅଞ୍ଚଳର MLA ମାନ୍ୟବର ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ସେ ବି ମୋର ଗୁରୁ। ଆଉ ଆମର ତ ଚିତ୍ତ ଭାଇ ଥିଲେ ଆମର ସେକ୍ରେଟାରୀ ଏଠିକାର, ଡକ୍ଟର ଅଧିରାଜ ପରିଡ଼ା ଥିଲେ ପ୍ରେସିଡେଣ୍ଟ ଏଠିକାର, ଡକ୍ଟର ବୃଷକେତୁ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ ଏଠିକାର ଆମେ ଥିଲୁ। ପ୍ଲସ୍ ଆମର ଡାକ୍ତରମାନେ ସମସ୍ତେ ଜଏନ୍ କରିଥିଲେ। ଆମେ ମଝିରେ ମଝିରେ ମିଟିଂ କରିକି ଗାଁ ଗହଳି ଯାଇକି ସେବା କରିବା ପାଇଁ ବି ସେ ବିଷୟବସ୍ତୁ ବି ଆଲୋଚନା ହେଲା। ଯେତେବେଳେ ସୁବିଧା ଅସୁବିଧା ହେଉଛି, ଯେତେବେଳେ ଆମର ଜାଣିବାକୁ ପାଇଲି ଯେ ବନ୍ୟା ବେଳେ ବି ଆମର ବହୁତ ଯାଇକି ହେଲ୍ପ କରିଛନ୍ତି ଆମର ଏଠିକା ଡାକ୍ତରମାନେ, ତେଣୁ ସେମାନେ ଧନ୍ୟବାଦ, ନିଶ୍ଚୟ ଧନ୍ୟବାଦ, ଏଇଟା ନିଶ୍ଚିତ ସେମାନଙ୍କୁ ଧନ୍ୟବାଦ ଦିଆଯିବା କଥା। ଏଇସବୁ ବିଷୟରେ ଆମେ ଆଲୋଚନା ହେବ।
ଧନ୍ୟବାଦ।
ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର। ଏଠି ଆମର ପ୍ରାଚୀ ବ୍ରାଞ୍ଚ ଗୋଟେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବା ଭାରତୀୟ ଚିକିତ୍ସକ ସଂଘର ଶାଖା ଅଛି, ପ୍ରାଚୀ ନଦୀର ନାଁ ଅନୁସାରେ। ମୁଁ ତା'ର ସମ୍ପାଦକ।
କହିବେ କି ଆଜି ଆପଣ ଯେଉଁ ଆଲୋଚନା କରୁଥିଲେ, କେଉଁ କେଉଁମାନେ ଯୋଗ ଦେଇଥିଲେ, ବିଷୟବସ୍ତୁ ଆପଣ କ'ଣ ଥିଲା, ଆପଣ ଏଜେଣ୍ଡା କ'ଣ ଅଛି?
ଏଇ ଯେଉଁ ଆମର ଶାଖାଟି ଅଛି, ଏଇଟା ପ୍ରାୟ 32 ବର୍ଷ ହେଲା ଏଠି କାର୍ଯ୍ୟ କରୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସବୁ ଡାକ୍ତରମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଯେଉଁଠି ବି ଥାଆନ୍ତୁ, MBBS pass କରୁଥିବା ସବୁ ଡାକ୍ତରମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି, ପରସ୍ପର ଭିତରେ ବୁଝାମଣା ରକ୍ଷା କରି କିଭଳି ଭାବରେ ଲୋକମାନଙ୍କର ସେବା ଅଧିକରୁ ଅଧିକ ଭଲ ଭାବରେ ହେଇପାରିବ, ତା'ର ବ୍ୟବସ୍ଥା କରିବା।
କେଉଁ କେଉଁ ଜିଲ୍ଲାର କେଉଁ କେଉଁ ବ୍ଲକରେ ସବୁ ଆପଣଙ୍କର ବିଭାଗ ସବୁ ଏଠି ଅଛନ୍ତି?
ଆମର ପ୍ରକୃତରେ ଯେଉଁ ଭାରତୀୟ ଚିକିତ୍ସକ ସଂଘ ସମ୍ପର୍କରେ ଯଦି କୁହାଯାଏ, ତ ଏଇଟା ହେଉଛି ପୃଥିବୀର ସବୁଠାରୁ ବଡ଼ ପେସାଦାର ସଂଘ। କାରଣ 1.5 ଲକ୍ଷ ସଭ୍ୟ ଅଛନ୍ତି ଭାରତବର୍ଷ ସାରା। ଓଡ଼ିଶାରେ ମଧ୍ୟ ଏହାର ଯେଉଁ ଶାଖା ରହିଛି ରାଜ୍ୟରେ, ସମୁଦାୟ ଭାରତବର୍ଷରେ ପ୍ରାୟ 1500 ଶାଖା ରହିଛି। ଆମର ତା ଦେହରୁ ପ୍ରାଚୀ ଶାଖାଟି ହେଉଛି ସବୁଠାରୁ ଛୋଟ, କିନ୍ତୁ ଆମେ ଏହାକୁ ସକ୍ରିୟ ରଖିଛୁ ଏବଂ ଏଥିରେ ପ୍ରାଚୀ ନଈର କୂଳେ କୂଳେ ଯେତେ ସବୁ ଅଛି ଅଞ୍ଚଳ, ସେଇ ଅଞ୍ଚଳର ଡାକ୍ତର ଭାଇମାନେ ବା ଭଉଣୀମାନେ ଆସି ସବୁ ଯୋଗ ଦିଅନ୍ତି। ଆମର ମଝିରେ ମଝିରେ ସବୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲେ, ପାଠପଢ଼ା ହୁଏ, ଟ୍ରେନିଂ ହୁଏ। ଆମେ ଅନ୍ୟାନ୍ୟ ଯେଉଁ ସମୟରେ ବନ୍ୟା ହେଲା, ବାତ୍ୟା ହେଲା, ଏ ସମୟରେ ବି ଯାଇକରି ଲୋକଙ୍କୁ ସାହାଯ୍ୟ କରିବାକୁ ସବୁ ବ୍ୟବସ୍ଥା କରୁ।
ଆପଣ ସଂଘ ଆଜି କାହାକୁ ସବୁ ସମ୍ବର୍ଦ୍ଧିତ କଲେ, କ'ଣ ସବୁ କାର୍ଯ୍ୟକ୍ରମ ଆଉ କ'ଣ ଥିଲା କି?
ଆଜିର ମୁଖ୍ୟ ଥିଲା ଯେ ଆମର ରାଜ୍ୟ ସଭାପତି ତାଙ୍କର ବର୍ଷର ଯେଉଁ ଗୋଟିଏ ବର୍ଷ କାର୍ଯ୍ୟକାଳ ରହେ, ସେ ଗୋଟିଏ ଗୋଟିଏ ଶାଖାକୁ ଯାଆନ୍ତି ପରିଦର୍ଶନରେ। ଆଜି ଆମର ଏଇଟା ବୋଧେ ପ୍ରଥମ ଥର ପାଇଁ ରାଜ୍ୟ ସଭାପତି ଆସିଲେ। ଏଇଟା ସବୁଠାରୁ ଛୋଟିଆ ଶାଖା ଭାରତବର୍ଷର, କିନ୍ତୁ ସେ ପରିଦର୍ଶନରେ ଆସିଲେ। ଏଠି 2-3 ଘଣ୍ଟା ସମୟ ଆମ ସହିତ ରହିଲେ। ଶାଖାକୁ କିପରି ସୁଦୃଢ଼ କରାଯିବ, ସଭ୍ୟ ସଂଖ୍ୟା କିଭଳି ବଢ଼ିବ ଏବଂ ଲୋକମାନଙ୍କର ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କର ଯେଉଁ ସେବା କାର୍ଯ୍ୟକ୍ରମ କିପରି ଠିକ୍ ହେବ, ତାର ବ୍ୟବସ୍ଥା କରାଯିବ।
ଡକ୍ଟର ବୃଷକେତୁ ମହାନ୍ତି।
ସାର୍, କ'ଣ ଆଜି ପ୍ରୋଗ୍ରାମ ହେଉଥିଲା, ଆପଣ ଜଏନ୍ କଲେ, କ'ଣ ସବୁ?
ମୁଁ ଅଡ଼ଶପୁରରେ ଜେନେରାଲ ପ୍ରାକ୍ଟିସ୍ କରେ। ଏ IMA ପ୍ରାଚୀ ବ୍ରାଞ୍ଚ 32 ବର୍ଷ ହେଲା ମୁଁ ଏହାର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆମର ଆଜି ଥିଲା, ଆମେ କରୋନା ପିରିୟଡ଼ରେ, ଯେଉଁ କୋଭିଡ଼ ପିରିୟଡ଼ରେ ଆମର 2 ବର୍ଷ ହେଲା କିଛି ମିଟିଂ ଫିଟିଂ କରାଯାଇ ପାରିନଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ଏବେ ଆମର ଯେଉଁ ହେଲା, ଆମର ମେମ୍ବରସିପ୍ କେମିତି ବଢ଼ିବେ, ଆମର ସଭ୍ୟ କେମିତି ଡାକ୍ତର MBBS pass କରିଥିବା ଲୋକମାନେ ଆମର IMA ପ୍ରାଚୀ ବ୍ରାଞ୍ଚର ମେମ୍ବର ହେଇପାରିବେ। ଆଉ ପ୍ରାଚୀ ନଈ କୂଳେ କୂଳେ ଯେତେ ଡାକ୍ତରଖାନା ଅଛି, ସମୟ ସବୁ ଡାକ୍ତରମାନେ ରହନ୍ତି। ସେମାନେ ଟ୍ରାନ୍ସଫର୍ ହେଇଗଲେ ବେଳେବେଳେ ଆଉ ଆସୁନାହାନ୍ତି। ଆମେ ଠିକ୍ କଲୁ ଯେ ତାଙ୍କ ସହିତ ଯୋଗାଯୋଗ ରଖିବୁ, ସେମାନେ ଆମ ସାଙ୍ଗରେ ଯୋଗାଯୋଗ ରଖିବେ। କେମିତି ଡାକ୍ତରମାନେ ୟୁନାଇଟେଡ଼୍ ହେଇ ନିଜର ସ୍ୱାର୍ଥ ପାଇଁ ଇଏ କରିବେ ତଥା ରୋଗୀର ସ୍ୱାର୍ଥ ମଧ୍ୟ ପ୍ରଥମେ ଦେଖିବେ। ଗ୍ରାମାଞ୍ଚଳର ରୋଗୀ ଯେଉଁମାନେ କମ୍ ପଇସା ଭିତରେ ଟ୍ରିଟମେଣ୍ଟ ହେଇପାରିବେ, ସିଏ ହେଉଛି ଆମର ମୂଳ ଲକ୍ଷ୍ୟ। ସେ ଗୋଟେ ଆମେ କରୁଛୁ। ଏଠି ଚିତ୍ତରଞ୍ଜନ ସେବା ସଦନର ଡାକ୍ତର ଯିଏ କହିକି ଗଲେ, ଚିତ୍ତରଞ୍ଜନ ସେବା ସଦନ ଇଏ ଗ୍ରାମାଞ୍ଚଳର ଜଣେ ଗୋଟେ ଭଲ ଚିକିତ୍ସାଳୟ। ଏଠି କମ୍ ପଇସା ଭିତରେ ଦେଖାଯାଏ। ଏଠି ଅଧିରାଜ ଭାଇ ଆମର ଯିଏ ଆଗରୁ କହିଲେ, ଆମର ପ୍ରେସିଡେଣ୍ଟ ଅଛନ୍ତି, ସିଏ ଦୀର୍ଘ ଦିନ ହେଲା 40-50 ବର୍ଷ ହେଲା ଏଠି ପ୍ରାକ୍ଟିସ୍ କରୁଛନ୍ତି। ସିଏ ମଧ୍ୟ ଜଣେ ଭଲ ଚିକିତ୍ସକ ଆଉ ସେ ଗରିବ ଲୋକମାନଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା ଯେଉଁମାନେ ସମାଜର ତଳ ଶ୍ରେଣୀର ଲୋକ, ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଭାବ ରହିଛି, ସେମାନଙ୍କୁ କେମିତି କମ୍ ଖର୍ଚ୍ଚରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତା ଉପରେ ଆମର ଆଜି ଆଲୋଚନା ହେଲା।
ଧନ୍ୟବାଦ।
Myself Sarat Chandra Mallick, Chairman cum Managing Trustee of RK Institute of Engineering and Technology.
ଆଜି ଡାକ୍ତରମାନଙ୍କର ଯେଉଁ ଆଲୋଚନା ବୈଠକ ହେଇଥିଲା, ଆପଣ ଯୋଗ ଦେଇଥିଲେ, ଆପଣଙ୍କ ଝିଅକୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏ ପରିପ୍ରେକ୍ଷୀରେ କହିବା ପାଇଁ ଚାହୁଁଛି ଯେ ଡାକ୍ତରମାନଙ୍କର ଯେଉଁ ଭୂମିକା ସମାଜ ପ୍ରତି ରହିଛି, ଲୋକମାନଙ୍କ ପ୍ରତି ରହିଛି, ତାହା ଭଗବାନଙ୍କ ଠାରୁ କମ୍ ନୁହେଁ। ବିଭିନ୍ନ ପ୍ରକାର ଅସମୟରେ, ଦୈବୀ ଦୁର୍ବିପାକ ସମୟରେ, କରୋନା ସମୟରେ ଲୋକମାନେ ଅସହାୟ ହାହାକାର ହୋଇ ଯେତେବେଳେ ଜୀବନ ବିକଳରେ କେହି କାହାକୁ ସ୍ପର୍ଶ ମଧ୍ୟ କରୁନଥିଲେ, ଡାକ୍ତରମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଲୋକମାନଙ୍କୁ ସ୍ପର୍ଶ କରି ସେମାନଙ୍କର ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ତାଙ୍କର ମହାନତା ଯେତେ ବି କହିଲେ ମଧ୍ୟ ତାହା କମ୍ ହେବ। ଈଶ୍ୱରଙ୍କର ଦ୍ୱିତୀୟ ଅବତାର, ତାଙ୍କ ଯୋଗୁଁ ହିଁ ଆଜି ଆମର ଏ ସମାଜ ସୁସ୍ଥ ଏବଂ ସୁରକ୍ଷିତ ରହିଛି।
ଧନ୍ୟବାଦ। ଠିକ୍ ଅଛି, ପରିଚୟ ଟିକେ ଦେବେ।
ମୁଁ ସୌମ୍ୟ ମିଶ୍ର, ଚିତ୍ତରଞ୍ଜନ ସେବା ସଦନର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆପଣଙ୍କ ସେବା ସଦନ ପରିସରରେ ଆଜି ଯେଉଁ ଡାକ୍ତରମାନଙ୍କୁ ନେଇକି ଯେଉଁ ଗୋଟେ ବୈଠକ ହେଇଥିଲା, ତାର ବିଷୟବସ୍ତୁ କ'ଣ ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି, ଯେ କି ଏଇ ଆଲୋଚନା ହେଲେ କ'ଣ କ'ଣ ଗ୍ରାମାଞ୍ଚଳ ସବୁ ପ୍ରଭାବିତ କରିବ ଆପଣ ଅନୁଷ୍ଠାନ?
ଅନୁଷ୍ଠାନର ମିଟିଂ ହଲ୍ର ଇନାଗୁରେସନ୍ ହେଇଥିଲା। ତା ସହିତ ଭାରତୀୟ ଚିକିତ୍ସକ ସଂଘ ପ୍ରାଚୀ ଶାଖାର ବି ମିଟିଂ ଥିଲା। ତା ଦେହରେ ଦୁଇ ଜଣ ଡାକ୍ତର ଇଣ୍ଡକ୍ଟ ହେଲେ ମେମ୍ବର ହିସାବରେ। ଆଗକୁ ଡାକ୍ତରମାନେ କ'ଣ କରିବେ, ସେଇଟା ତ ଡାକ୍ତର ଯେତେବେଳେ ଯିଏ ବି ଆମ ଟ୍ରେନ୍ ହୁଅନ୍ତି, ସେମାନେ ଜାଣନ୍ତି। ହସ୍ପିଟାଲର କାମ ଆମର ଥିଲା ଯେ ଆମେ ଏଠି ଗୋଟେ ମିଟିଂ ହଲ୍ କଲୁ, ଆଗକୁ ଆ ଦେହରେ ୱାର୍କସପ୍ ବା କନଫରେନ୍ସେସ୍ କରିପାରିବୁ। ଭାରତୀୟ ଚିକିତ୍ସକ ସଂଘ ଆପଣମାନଙ୍କୁ ଆଗରୁ କହିସାରିବେଣି ସମସ୍ତେ, ଏଥିରେ ଥିବା ଡାକ୍ତରମାନଙ୍କର ପ୍ରୋଟୋକଲ୍ ଅଲଗା। ଆମେମାନେ ଗୋଟେ ଡିସିପ୍ଲିନରେ ରହୁ ଯେଉଁମାନେ ଭାରତୀୟ ଚିକିତ୍ସା ସଂଘରେ ରୁହନ୍ତି। ଏବଂ ଦୁଇ ଜଣ ଯେଉଁ ନୂଆ ଡାକ୍ତର ଇଣ୍ଡକ୍ଟ ହେଲେ, ସେମାନେ ଫ୍ରେଶ୍ ଇନ୍ the industry, କିନ୍ତୁ ସେମାନେ ଓଡ଼ିଶାର ଗ୍ରାମାଞ୍ଚଳରେ କାମ କରିବେ, ତା ପାଇଁ ମାନସିକ ରୂପରେ ପ୍ରସ୍ତୁତ ହେବା ଦରକାର ଏବଂ ସେଇଟା ହେଉଛି ପ୍ରଥମ କଥା। ଆଗକୁ କ'ଣ ସେମାନେ କରିବେ, ସେଇଟା ତାଙ୍କର ମାନସିକତା ଉପରେ ନିର୍ଭର କରେ। ଆଉ ନୋ ଡାଉଟ୍, ଆଜିକାର ପିଢ଼ି ଜାଣନ୍ତି ଯେ କ'ଣ କରିବାକୁ ପଡ଼େ, କେଉଁ ଜାଗାରେ କ'ଣ କରିବାକୁ ପଡ଼େ, ଏବଂ ସେମାନେ ଗ୍ରାମାଞ୍ଚଳରେ ବଢ଼ିଛନ୍ତି, ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି, ପାଠ ପଢ଼ିଛନ୍ତି ବାହାରେ ସତ, କିନ୍ତୁ ପୁଣି ଯେତେବେଳେ ଗ୍ରାମାଞ୍ଚଳକୁ ଆସିବେ, ସେମାନେ ନିହାତି ଗ୍ରାମାଞ୍ଚଳ ପାଇଁ ଭଲ କାମ କରିବେ।
ଧନ୍ୟବାଦ।
ମୁଁ ଶ୍ରଦ୍ଧାଞ୍ଜଳି ମଲ୍ଲିକ। ଆଜି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ପ୍ରାଚୀ ବ୍ରାଞ୍ଚରେ ମେମ୍ବର ହିସାବରେ ମୁଁ ଜଏନ୍ କଲି। ଆଉ ଆର ବିଷୟବସ୍ତୁ ହେଉଛି କି ଆମେ କେମିତି ପବ୍ଲିକ୍ ହେଲ୍ଥ ସର୍ଭିସକୁ ଇମ୍ପ୍ରୋଭାଇଜ୍ କରିପାରିବା ଆଉ ଆମେ ସବୁ ଜିନିଷ ଗାଁର ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା। ଫାର୍ଷ୍ଟ ହେଉଛି ଆମମାନଙ୍କୁ କେମିତି ପ୍ରାଇମେରୀ ହେଲ୍ଥ କେୟାର ଆମେ ଦେଇପାରିବା ଗାଁ ଲୋକମାନଙ୍କୁ, ଯେମିତିକି ସେମାନେ ଟର୍ସିଆରୀ କେୟାର ହେଉ କି ସେକେଣ୍ଡାରୀ କେୟାର ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ସେ ଷ୍ଟେବଲ୍ ହେଇକରି ରହିପାରିବେ। ପ୍ରଥମ ବିଷୟବସ୍ତୁ ହେଉଛି ଏଇଆ। ଆଉ ସେକେଣ୍ଡ ଜିନିଷ ହେଉଛି କି ଆମର ଏଠି ଗାଁ ଲୋକମାନଙ୍କର ସେବା କରିବା ଟାଇମ୍ରେ ଆମେମାନେ ଯେଉଁ ସର୍କମଷ୍ଟାନ୍ସେସ୍ରେ ଆସୁଛୁ କି କିଛି ଗୋଟେ ଏମର୍ଜେନ୍ସି କେସ୍ ଆସିଲେ ଆମେମାନେ ଯେଉଁ ଇଏରେ ଆସୁଛୁ କି ଲାଇକ୍ ପ୍ରୋବ୍ଲେମାଟିକ୍ ହେଉଛି, କିଛି ଗୋଟେ ଜିନିଷ ଆସିଲେ ତାଙ୍କ ରିଲେଟିଭ୍ସ ମାନଙ୍କ ସହିତ ହଉ, ଡାକ୍ତରମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି କି ଯାହା ବି ହେଉଛି, ତା ବିଷୟରେ କେମିତି ଆମେ ଇମ୍ପ୍ରୋଭାଇଜ୍ କରିପାରିବା, ଲୋକମାନଙ୍କୁ ବୁଝେଇ ପାରିବା କି ଆମେ ତାଙ୍କୁ ପ୍ରାଇମେରୀ କେୟାର ହେଲ୍ଥ ଦେଇକିରି ନା ଆମେ କେମିତି ତାଙ୍କୁ ଭଲସେ ନେଇକିରି ନା ସେକେଣ୍ଡାରୀ ହେଲ୍ଥ ତାଙ୍କୁ ମିଳିପାରିବ, ଷ୍ଟେବଲ୍ କରିକିରି ତାଙ୍କୁ ଆମେ କେମିତି ପହଞ୍ଚେଇ ପାରିବୁ, ସେଇ ବିଷୟରେ ଆଉ ଆମର ଷ୍ଟେଟ୍ର ଇମ୍ପ୍ରୋଭାଇଜ୍ କରିବା ପାଇଁ ଆମେମାନେ ଚେଷ୍ଟା କରିବୁ। ଆମେ ପ୍ରଥମେ ଏବେ ନିଯୁକ୍ତ ହେଇଛୁ, ଆମେମାନେ ଶିଖିକିରି ଆପଣମାନଙ୍କ ପାଇଁ ବହୁତ ଭଲ ଭାବରେ ହେଲ୍ପ କରିପାରିବୁ, ଏତିକି।